ଆସୀନ ଅତିଥିଗଣ ଆଉ ମୋର ସାମ୍ନାରେ ବସିଥିବା ମିଡ଼ିଆ ବନ୍ଧୁ, ଜନସାଧାରଣ ଆଉ ଆମର ସାଂସ୍କୃତିକ କଳା ପରିବେଷଣ କରିବା ପାଇଁ ଆସିଥିବା ଆମର ବିଶିଷ୍ଟ କଳାକାର ବୃନ୍ଦ, ସମସ୍ତଙ୍କୁ ଆଜି ମୁଇଁ ଏନ ଅଭିନନ୍ଦନ ଜଣାଉଛେଁ। ଏନ ଭାଇ ମୋତେ ଦୁଇ ପଦ କହିବା କହିଲେ, କିନ୍ତୁ ମୁଇଁ ଚାରି ପଦ କହିବାର୍ ଲାଗି ବାଧ୍ୟ ହଉଛେଁ। କାଁ କରି ଇନ ମୋର ମିଡ଼ିଆ ବନ୍ଧୁମାନେ ଅଛନ୍, ମୋର ଭଞ୍ଜା ବି ଅଛନ୍, ଗୋଟେ ବଡ଼ ସାମ୍ବାଦିକା, କିଛିଟା ଆଗକେ ବଲାଙ୍ଗୀର ଡେଭଲପମେଣ୍ଟରେ କାମ କରିବେ। ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ସେବା କରୁଛୁ, ଖାଲି ବ୍ଲଡ ଡୋନେସନ୍ ଦେଇଦେମା, କେନ ଖାଇବାଟା ଦେଇଦେମା କି କେନ ଆର୍ କାଣା କରିଦେମା, ଏଇଟା ସେବା ନାଇଁ। ସେ ଆମର ଆକ୍ଚୁଆଲି
ଖୁସି ଦେବାର ଲାଗି ଆମେ ପ୍ରୟାସ କରିଛୁ, ଯେନ୍ଟାକି ସେଥିର୍ଲାଗି ସମସ୍ତଙ୍କୁ ସହଯୋଗ କରିଥିବାର ଲାଗି ମୁଇଁ ବହୁତ ଚିରଋଣୀ ସମସ୍ତଙ୍କ ପାଖେ। ଏତିକି କହିମି ଆଉ ମୁଇଁ ମାଇକ୍ ଦେମି ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଏସବି ବଲାଙ୍ଗୀରିଆ। ଯେନ୍ତା କି ଏସବି ବଲାଙ୍ଗୀରିଆ ସବୁବେଳେ କିଛି ନା କିଛି ନୂଆ କଣ୍ଟେଣ୍ଟ ନେଇକରି ଆସି। ଆଜି ଆମେ ଆସିକିରି ପହଞ୍ଚିଛୁ କୋଶଲ କଳାମଣ୍ଡଳରେ। କୋଶଲ କଳାମଣ୍ଡଳରେ କାଣା ହଉଛେ ଆଜି? କୋଶଲ କଳାମଣ୍ଡଳରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ତାଙ୍କର ବଛରକିଆ ଉତ୍ସବ ହଉଛେ, ଯେନ୍ଟା କି ନାଁ ଦେଇଛନ୍ ସେମାନେ ସମର୍ପଣ 2024। ଏଥର ତାଙ୍କର 4 ନମ୍ବର ବରଷ ଏଇଟା। ଆର୍ 4 ନମ୍ବର ବରଷରେ ଆମର କୁନି କୁନି ଛୁଆମାନେ ଅନାଥ ଆଶ୍ରମ ଯେନ୍ ଆସିଛନ୍, ସେମାନଙ୍କୁ ସେମାନେ ଇନଭାଇଟ୍ କରିଥିଲେ ଆର୍ ସେମାନଙ୍କୁ ସେମାନେ ସମ୍ମାନିତ ବି କରିଛନ୍। କେତେ ପୁଣ୍ୟ କାମ ସେମାନେ କରୁଛନ୍ ଦେଖୁନ୍। ଆସୁନ୍, ସେମାନେ ଛୁଆମାନକେ ପହଲା ପଚରାମା। ବାବୁ, ତୁମ ନାଁ କେନା ବେଟା? ଆଚ୍ଛା, ନାଇଁ କଥା। ହଁ, ତୁମ ନାଁ କେନା ବେଟା?
ସମାରୁ ପୁଟା।
ସମାରୁ ପୁଟେଲ।
ପୁଟା।
ପୁଟା। ତମେ ଇନକେ ଆଇଲ, କେନ୍ତା ଲାଗଲା ବେଟା?
ଭଲ।
ଭଲ ଲାଗଲା? ଭଲ ଲାଗଲା? ଦେଖି ପାରୁଛନ୍, କିଏ ଦେଖି ନାଇଁ ପାରବାର୍, କିଏ ଶୁନି ନାଇଁ ପାରବାର୍, କିଏ କହି ନାଇଁ ପାରବାର୍, ସେନ୍ତା ଛୁଆମାନେ ଅନାଥ ଆଶ୍ରମରେ ଯେନ୍ ଅଛନ୍, ସେ ଛୁଆମାନକେ ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ, ଆସ ତ ଭାଇ, ଭାଇମାନେ ଡାକି ଆଣିଛନ୍ ଆଉ ଆଜି ସମ୍ମାନିତ କରିଛନ୍। କାଣା କହିବେ ପହଲା କହୁନ୍ ଆପଣ।
ଇ ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ଆଜି ଡକା ହେଇଛେ।
ସେଇଟା ତ ମୁଇଁ ଦେଖୁଥିଲି।
ଯେନ୍ଟା କି ଆମେ ଯେନ୍ ଯେନ୍ ଜାଗାକେ ଆମେ ଯାଇକରି ପ୍ରୋଗ୍ରାମ ଗୋଟେ ଗୋଟେ କରିଛୁଁ, ଏମାନଙ୍କର ସାଙ୍ଗେ ଯାଇକରି ଆମେ ରାକ୍ଷୀ ପୂର୍ଣ୍ଣିମା ବି ମନେଇଥିଲୁ।
ହଁ ହଁ ଯେନ୍ଟା କି ଆମେ ଦେଖୁଥିଲା, କହୁଥିଲି। ବହୁତ ବହୁତ ପୁଣ୍ୟ କାମ ଏଇଟା, ମାନେ ବହୁତ ବଢିଆ ଲାଗଲା। ଏସବି ବଲାଙ୍ଗୀରିଆରେ ହିଁ ଆପଣ ଦେଖିବେ ଏଇଟା, ଆର୍ କେହେନି ଚ୍ୟାନେଲରେ ଆପଣ ଏଇ ଜିନିଷ ନାଇଁ ଦେଖିପାରନ୍। ଆର୍ କେହି ବି ୟୁଟ୍ୟୁବର ବି ଦେଖେଇ ନାଇଁ ଏଇ ଛୁଆମାନଙ୍କର ସାଙ୍ଗେ ଭିଡିଓ ଆଜିଟା।
ଏମାନେ ଖୁସି ମଜା କରବାର ସମୟ ନାଇଁ ନ ଏମାନଙ୍କର ପାଖେ।
ହଁ ହଁ
ସବୁବେଲେ ଆଶ୍ରମରେ ରହିଯାଉଛନ୍, ତ ଏମାନଙ୍କର ଗୋଟେ ଖୁସି ମଜା ଲାଗି ଆଜି ଆମେ ଡାକିଛୁ।
ବହୁତ ବହୁତ ମତେ ବହୁତ ଖୁସି ଲାଗଲା। ଇ ପିଲାମାନଙ୍କର ଯେନ୍ କେୟାରଟେକର ଅଛନ୍, ଯେନ୍ ଅନାଥ ଆଶ୍ରମର, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। କିଏ କହିବେ? ଆସୁନ୍ ଆଗକେ ଟିକେ ଆସୁନ୍ ମ୍ୟାଡମ, ଆଗକେ ଟିକେ। ମ୍ୟାଡମ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ମ୍ୟାଡମ?
ମୋ ନାଁ ସୁଲୋଚନା ସ୍ୱାଇଁ।
କେନୁ ଆଇଛନ୍ କି?
ମୁଁ ଜଗତବନ୍ଧୁ ବିଶ୍ୱଭାରତୀ ଶିକ୍ଷା ନିକେତନ ସାଲେପାଲି ସ୍କୁଲରୁ ଆସିଛି।
ଆମର ସାଲେପାଲି ସ୍କୁଲ?
ଆଜ୍ଞା।
ଯେନ୍ ଅନାଥ ଆଶ୍ରମ ସ୍କୁଲ ଅଛି।
ଅନାଥ ଆଶ୍ରମ ତ ଶୁଣୁ, ସେଟା ହଉଛି ସ୍ପେଶାଲ ସ୍କୁଲ।
ସ୍ପେଶାଲ ସ୍କୁଲ, ଆଚ୍ଛା।
ସ୍ୱତନ୍ତ୍ର ବିଦ୍ୟାଳୟ।
ସ୍ୱତନ୍ତ୍ର ବିଦ୍ୟାଳୟ।
ଯୋଉଠି ଦୃଷ୍ଟିବାଧିତ, ଆମର ଶ୍ରବଣ ବାଧିତ ଏବଂ ମାନସିକ ବିକାରଗ୍ରସ୍ତ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ଏଇଟା 1990 ମସିହାରୁ ଏ ସ୍କୁଲ ଗୁଡ଼ାକ ଆରମ୍ଭ ହେଇଛି ଏବଂ ଏ ସ୍କୁଲର ପିଲାମାନେ ବର୍ତ୍ତମାନ ଆମର ଜିଲ୍ଲା ସ୍ତରରେ ହଉ, ଆମର ଓଡ଼ିଶାରେ ଯାଇକରି ରାଜ୍ୟ ସ୍ତରରେ ମଧ୍ୟ ଗୁଡ଼ାଏ ପରଫରମାନ୍ସ ଦେଖେଇ ଆସିଛନ୍ତି। ଏଠି ସୁଯୋଗ ମିଳିଥିଲେ ଆମ ପିଲା ବି କିଛି ପରଫରମାନ୍ସ ଦେଖେଇଥାନ୍ତେ।
ଆଜ୍ଞା ଆଜ୍ଞା
ତେଣୁ ଆଜି ଏତେ ଖୁସି, ଯାହାକୁ ମୁଇଁ ମାନେ ଭାଷାରେ କହିପାରିବିନି, ମାନେ ଏତେ ଖୁସି ଲାଗିଲା।
ଯେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକୁ କାଣା କହିବେ?
ହଁ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକୁ ଏହି ଅବସରରେ ଅଶେଷ ଅଶେଷ ଧନ୍ୟବାଦ ଦେବି। କାହିଁକି ନା ସେ ଆମ ଏହି ପିଲାମାନଙ୍କୁ ବାଛିଛନ୍ତି ତାଙ୍କର ଖୁସି ପାଇଁ, ତାଙ୍କର ଆନନ୍ଦ ପାଇଁ। ଏବଂ ଏଇ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମାନେ ଦିନେ ରାକ୍ଷୀ ପୂର୍ଣ୍ଣିମା ଦିନ ଯାଇଥିଲେ, ଆମ ପିଲାମାନଙ୍କୁ ରାକ୍ଷୀ ବନ୍ଧନ କରିଥିଲେ ଏବଂ ସେମାନଙ୍କ ସାଙ୍ଗରେ ଖୁସି ମଧ୍ୟ କିଛି ସମୟ ମନେଇଥିଲେ। ତେଣୁ ସେ ସ୍ୱେଚ୍ଛାସେବୀ ସଂଗଠନକୁ ଆମ ସ୍କୁଲ ତରଫରୁ, ଆମ ସାଲେପାଲି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ସ୍ୱାଇଁ ମ୍ୟାଡ଼ାମ। ଆପଣଙ୍କୁ ବି ଇନକେ ଆସିଲେ ଆମେ ଆଭାରୀ। ଆମର ଚ୍ୟାନେଲ ଏସବି ବଲାଙ୍ଗୀରିଆରେ ଆପଣ ଦେଖୁଥିଲେ, ଆପଣ ଛୁଆମାନେ ବହୁତ ସୁନ୍ଦର। ନିନି କହିପାରସି? ନିନି, ତୁମର ନାଁଟା କାଣା ବେଟା?
ଲଭଲି ଭୋଇ।
ଲଭଲି ଭୋଇ।
ଭୋଇ।
ଦେଖ, ଲଭଲି ଭୋଇ, ତମେ ଦେଖିପାରଛ ବେଟା?
ହଁ।
ଆଉ ଶୁଣି ପାରଛ ଟିକେ?
ହଁ।
ଆଚ୍ଛା, କେନ୍ତା ଲାଗୁଛେ ଇନକେ ଆସିକିରି?
ଭଲ ଲାଗୁଛି।
ମଜା ଲାଗଲା?
ହଁ।
ରୁକୁ ଦାଦା ଗୀତ ଗାଇଲେ, କେନ୍ତା ଲାଗଲା?
ଭଲ ଲାଗଲା।
ହଁ, ରୁକୁ ଦାଦା ଗୀତ ଶୁଣଲ?
ହଁ।
ଗୁଡ୍, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଏସବି ବଲାଙ୍ଗୀର।
ଆଉ କିଛି ସମୟ ଆମର ଅଛି।
ବର୍ତ୍ତମାନ ଆମର ସାଙ୍ଗେ ରୁକୁଦା ଅଛନ୍।
ଅନୁରୋଧ କରିମି।
ରୁକୁଦା କହିବେ।
ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ ଆମର ମୁଖ୍ୟ ଅତିଥି ସେ ତାଙ୍କର ଅଭିଭାଷଣ ବକ୍ତବ୍ୟ
ରୁକୁଦା, କହିବେ, ଆଜି ସମର୍ପଣ କେ ଆଇଛନ୍, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ କେ ଆଇଛନ୍, କାଣା କହିବେ?
ଆକ୍ଚୁଆଲି ସବୁରୁ ପହଲା ତ ସମର୍ପଣର ଯେତେ ଭାଇମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରଖିବେ।
ସେମାନେ ବହୁତ ଭଲ କାମ କରୁଛନ୍ ଆଉ ଆଶା କରୁଛେଁ ଆଗାମୀ ଦିନରେ ମୁଇଁ ବି ତାଙ୍କର ଗୋଟେ ପାର୍ଟ ହେମି ବୋଲିକରି।
ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ। ମଞ୍ଚରେ ଉପସ୍ଥିତ ଆମର ବ୍ଲକ ଚେୟାରପର୍ସନ ସରିତା ବାଗ ମ୍ୟାଡାମ, ଆମର ଜୟଗାଁର ଚେୟାରମ୍ୟାନ ମଣ୍ଟୁ ବାବୁ, ଆମର ଲୋଟସ୍ ଦାଦା, ମିଶ୍ର ବାବୁ, ଖାନ ଭାଇ, ଆମର ନାୟକ ବାବୁ, ଆମର ସୁପରଷ୍ଟାର ବବି ମିଶ୍ର ଭାଇ, ଆମର କିଶୋର ଅଙ୍କଲ,
ସବୁ କାମ ଧାମ ମାନେ ବ୍ୟସ୍ତତା ଭିତରେ ବି କିଛି ଟାଇମ ମୁଇଁ ବାହାର କରମି ତାଙ୍କର ସାଙ୍ଗରେ ଏମାନେ ଲୋକର ସେବା କରବା ଲାଗି। ଆଉ ଆଜି ଆକ୍ଚୁଆଲି ମତେ ବହୁତ ଖୁସି ଲାଗୁଛି, ଯେହେତୁ ନର୍ମାଲ ଲୋକ ଲାଗି ତ ବହୁତ ପ୍ରୋଗ୍ରାମ କରିଛେ, କିନ୍ତୁ ଆଜି ସେମାନଙ୍କର ପାଇଁ, ହଁ, ସ୍ପେଶାଲ ଚାଇଲ୍ଡ ମାନେ
ସ୍ପେଶିଆଲ ଚାଇଲ୍ଡ
ସଂଗଠନର ସବୁ ସଦସ୍ୟ, ମୋ ସାମ୍ନାରେ ବସିଥିବା ସମସ୍ତ ପ୍ରତିଭା
ଆସିଛନ୍, ସେମାନଙ୍କର ଲାଗି ମୁଁ ଆଜି ପ୍ରୋଗ୍ରାମ କରୁଛେ।
କେନ୍ତା ଲାଗୁଛି?
ସମ୍ପନ୍ନ ବ୍ୟକ୍ତି ବିଶେଷ, ମନୋରଞ୍ଜନ ଯୋଶୀ ଆଜ୍ଞା, ଆମର ଗୋପାଜି ଆଜ୍ଞା, ଆମର ରକଷ୍ଟାର ରୁକୁ ବାବୁ, ମୋ ସାମ୍ନାରେ ବସିଥିବା ମୋର ପ୍ରିୟର ବଲାଙ୍ଗୀର ବାସୀ, ସବୁ ମାତୃଶକ୍ତି, ମୋର ପ୍ରିୟର ଛାତ୍ରଛାତ୍ରୀ
ବହୁତ ବହୁତ ବଢିଆ ଲାଗୁଛି। ଆଉ କେତେବେଳେ ମିଟିଂ ସରବା ଆଉ କେତେବେଳେ ମୁଇଁ ସେମାନଙ୍କର ଏଣ୍ଟରଟେନ କରିପାରମି, ମାନେ କିଛି ମିନିଟ ଲାଗି ବି ତାଙ୍କର ମୁହଁରେ ଯଦି ମୁଇଁ ଖୁସି ଆଣି ଦେଇ ପାରମି ତାହେଲେ ମୋ ଲାଗି ବହୁତ ଗର୍ବର କଥା।
ଆମର ଚ୍ୟାନେଲ ଏସବି ବଲାଙ୍ଗୀର କାଣା
ବୃନ୍ଦ, ସବୁ ମିଡିଆ ଟିମ୍, ପ୍ରେସ୍ ମିଡିଆର ସବୁ ଭାଇ ଭଉଣୀ ସମସ୍ତଙ୍କୁ ଜୁହାର।
ଏସବି ବଲାଙ୍ଗୀରିଆ କେ ଆପଣମାନେ ବହୁତ ସଂଖ୍ୟାରେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍ ଦବାଟା।
ପହିଲା ତ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି ଗୋବିନ୍ଦ ଭାଇ ଆଉ ସନ୍ତୋଷ ଭାଇ, ତାଙ୍କର ଟିମ୍, ସମର୍ପଣର ସମସ୍ତ ସଦସ୍ୟ ସଦସ୍ୟମାନେ।
ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଡାକମି ସମାଜରେ ସବୁବେଳେ ସମର୍ପିତ ସେବା କରୁଥିବା ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସମସ୍ତ ଟିମକୁ ଅନୁରୋଧ କରିବି, ସେ ମଞ୍ଚକେ ଆସିବେ, 2000 ସେବା ଆମର ସମର୍ପଣ 2024ର ସମ୍ମାନ ଗ୍ରହଣ କରିବେ। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସମସ୍ତେ ଟିକେ ଶୀଘ୍ର ଶୀଘ୍ର ଆସବା, ସମୟ ବଢ଼ିଗଲାନ। ତାପରେ ଡାକମି ଆକ୍ସନ କମିଟି ଦୁସରା, ଆକ୍ସନ କମିଟି ଦୁସରା। ତାପରେ ଆମେ ଆହୁରି ଅନେକ ଆମର ସମ୍ମାନର ପର୍ବ ଅଛି। ବର୍ତ୍ତମାନ ଆମେ ଟିକେ କାର୍ଯ୍ୟକ୍ରମକେ ଯିମା, ରୋମାଞ୍ଚକେ ଯିମା। ବର୍ତ୍ତମାନ ଆମେ ଆକ୍ସନ କମିଟି ଦୁସରା ପଳେଇ ଆସିବେ। ତାପରେ ଆଉ କିଛି ସମ୍ମାନର ପର୍ବ ଅଛି ସମସ୍ତଙ୍କ ପାଇଁ, ସମସ୍ତେ ମନୋରଞ୍ଜନ ଟିକେ କର୍ମା, ସମସ୍ତେ ବୋର ହେଲେନ। ବର୍ତ୍ତମାନ ଆମେ ରୁକୁଦାଙ୍କୁ ଆମେ ଅନୁରୋଧ କରମୁ, ତାଙ୍କର ଟିମ୍ ରେଡି ହେବେ। ବର୍ତ୍ତମାନ ରୁକୁଦା ଷ୍ଟେଜକେ ଆସିବେ, ମୁଇଁ ଅନୁରୋଧ।
ଶୁଭ ସନ୍ଧ୍ୟା। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ବଲାଙ୍ଗୀର। ଆପଣମାନେ ମଧ୍ୟ ଦେଖିଥିବେ, ମୁଁ ପ୍ରଥମେ ଆମେ ଗୋଟେ କାଗଜଟେ ପଢିକି ମୁଖସ୍ଥ କରି କହୁ, ନିଜେ କିଛି କହିପାରିବୁନି। ସେଟା ବି 10 ଥର ଭୁଲ ଭାଲ ହୁଏ, ଗାଳି ଶୁଣୁ ଡାଇରେକ୍ଟର ପାଖରୁ। ତଥାପି ଯାହା ଶୁଣିକି ମନେ ରଖିଛି କହୁଛି। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ସଭାପତି ସନ୍ତୋଷ ଭାଇକି। ଏତେ ବଡ଼ ପରିକଳ୍ପନା, ଏତେ ଯୁବ ବନ୍ଧୁମାନଙ୍କୁ ଧରି ଏକାଠି କରି ବଲାଙ୍ଗୀର ଅଞ୍ଚଳରେ ଏତେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଏବଂ ଏ ସଂଘ, ଏ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତାପରେ ମୋର ବଡ଼ ଭାଇ କିଶୋର ରଥକୁ ଜାଣିଥିବେ ସମସ୍ତେ, ଶାମୁକା ଷ୍ଟିଲ୍। ମୁଁ ବଲାଙ୍ଗୀର ଆସିଲେ ତାଙ୍କ ଘରେ ଖାଏ। ବୋଧହୁଏ ମୁଁ ଭାବୁଛି ତାଙ୍କ ମା, ମୋ ମାଉସୀ, ସିଏ ତାଙ୍କ ଏଜ୍ ଯାହା, ସିଏ ମୁଁ ଆସିଲା ମାନେ କହିବେ ମୁଁ ନିଜେ ରୋଷେଇ କରିବି, ମୋ ପୁଅ ଆସିଛି। ଏଇଟା ହଉଛି ବଲାଙ୍ଗୀରର ଭଲ ପାଇବା। ନିଜେ ବି ଜଣେ କଳାକାର, ମୋ ସାଙ୍ଗରେ ଅଭିନୟ କରିଛି ପ୍ରେମ ରୋଗୀ ସିନେମା, ଯିଏ ଦେଖିଥିବ ତାଙ୍କୁ ମୁଁ ଗୁଳି କରିଦଉଛି ବୋଧହୁଏ। ତା ପାଖରେ ବସିଛନ୍ତି ଆକବର ଭାଇ, ଜଣେ ସମାଜସେବୀ, ଏବଂ ଯାହା ଆଜି ମିଶିଲି ତାଙ୍କ ସାଙ୍ଗରେ, ବକ୍ତବ୍ୟରୁ ଯାହା ଜାଣିଲି, ସେ ବଲାଙ୍ଗୀରର ଉନ୍ନତି କରିବା ପାଇଁ, ବଲାଙ୍ଗୀରର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ, ଆପଣମାନେ ବି ସହଯୋଗ କରନ୍ତୁ। ତାଙ୍କ ପାଖରେ ସବୁବେଳେ ଟିଭିରେ ଆପଣମାନେ ଦେଖିଥିବେ ଯେ ସତ୍ୟର ସନ୍ଧାନ କରନ୍ତି, ସତ୍ୟକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି ଏବଂ ଆପଣଙ୍କ ଆଗରେ ଉପସ୍ଥାପନା କରନ୍ତି। ପ୍ରତି ସତ୍ୟ ଯିଏ ଲୁଚିକି ରହିଛି ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଗାଳି ମଧ୍ୟ ଶୁଣନ୍ତି।
କିନ୍ତୁ ସତ୍ୟର ସାମ୍ନା କରନ୍ତି, ତାଙ୍କ ନାଁ ସେଇଥିପାଇଁ ଦିଆହେଇଛି ସତ୍ୟପ୍ରକାଶ ନାୟକ, ସତ୍ୟ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଜଣେ ଜଣେ କହିଲେ ବହୁତ ହେଇଯିବ। ମୁଁ ଗୋଟେ ନମସ୍କାର କରିଦଉଛନ୍ତି ଚେୟାରମ୍ୟାନ ମ୍ୟାଡାମ ଏବଂ ମୋ ବଡ ଭାଇ ମଣ୍ଟୁ ଭାଇଠୁ ଆରମ୍ଭ କରି ସମସ୍ତ ଭାଇ ଭଉଣୀ ମାନଙ୍କୁ ଏବଂ ଏଠି ଉପସ୍ଥିତ ଥିବା ବୁଦ୍ଧିଜୀବୀ ମାନେ, ଗୁରୁଜନ ମାନେ ଏବଂ ଯାହାଙ୍କ ପାଇଁ ମୁଁ ଏଠିକି ଆସିଛି, ଯୋଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ, ଯୋଉମାନେ ନାହାନ୍ତି ବର୍ତ୍ତମାନ, ଖାଇବା ପାଇଁ ଯାଇଛନ୍ତି। କାରଣ ମୁଁ ପ୍ରାକ୍ଟିକାଲ ଲୋକଟେ, ମୁଁ ପ୍ରାକ୍ଟିକାଲ କଥା କହେ, ଲୋକ ରାଗନ୍ତି ମୋ ଉପରେ। କିନ୍ତୁ ଆକ୍ଚୁଆଲି ସତ କଥା ପ୍ରାକ୍ଟିକାଲ ହଉଛି, ଯୋଉ ଗରମ ହଉଛି, ଆପଣମାନେ ବସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ଇଏ ଧୈର୍ଯ୍ୟର ସହିତ ବସିଛନ୍ତି, ସେଥିପାଇଁ ଧନ୍ୟବାଦ କରୁଛି। ଆଉ ସାମ୍ବାଦିକ ଭାଇମାନେ ଯୋଉମାନେ ଆଗରେ ବସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୋର କଳାକାର ଭାଇ ଭଉଣୀମାନେ, ମୋ ହ୍ୟାଣ୍ଡସ୍ ମାନେ, ଯେ ପଶ୍ଚିମ ଓଡ଼ିଶାର ଗର୍ବ କହିଲେ ସେମାନେ। ଆମେ ଯଦି ଇଣ୍ଟରନ୍ୟାସନାଲି ଯଦି ଆମକୁ ସକ୍ସେସ ମିଳୁଛି, କୋଉଠି ରେକଗ୍ନିସନ ମିଳୁଛି, ସେଟା କେବଳ ହଉଛି ଏଇ ଫୋକ୍ ପାଇଁ, ସମ୍ବଲପୁରୀ ଫୋକ୍ ଗୀତ, ନାଚ ଆରି ପାଇଁ। ଆଜି ଆମେ ଯେତେବେଳେ ବି ବାହାରକୁ ଯାଉଛୁ, ଆମେ ଯେତେବେଳେ ଗୀତ କାଢୁଛୁ, ଆମେ ଯଦି ୱେଷ୍ଟର୍ଣ୍ଣ ଗୀତ ଆମର କାଢିବୁ ନା, ତାଙ୍କ ସାଙ୍ଗରେ କମ୍ପିଟ୍ କରିପାରିବାନି। ମୁଁ ବାହାରେ 6ଟା 7ଟା ଷ୍ଟେଟରେ ମୁଁ କାମ କରୁଛି ସିନେମା। ମୁଁ କର୍ଣ୍ଣାଟକ ଗଲେ ତାଙ୍କୁ ସମ୍ବଲପୁରୀ ଗୀତ ଶୁଣିବି, ଆ ସାଙ୍ଗେ ବିଟ୍ କଲ ଦେଖିବା ତମ ମ୍ୟୁଜିକ କି ପାରିବ ନାହିଁ। ଆଜି ବି ରଙ୍ଗବତୀ 50 ବର୍ଷ ପରେ ବି ଲଗେଇଦିଅ, ସେ ପାରିବେନି ଆମକୁ ସେ ମ୍ୟୁଜିକ। ସେ କେତେ ବର୍ଷ ନେଇ ସାରିଲାଣି, କିନ୍ତୁ ସେଇ ମାଟିକି ଜୁହାର ଆଉ ସମର୍ପଣ। ଯୋଉ କାର୍ଯ୍ୟକ୍ରମକୁ ଆସିଛି, ମୁଁ କାର୍ଯ୍ୟକ୍ରମକୁ ବହୁତ ବାର ଆସିଛି, ଦାଦା ଜାଣିଛନ୍ତି। ମତେ କହିବି କେତେ ପଇସା ଦବ, ପଇସା ନଦେଲେ ଘରୁ ବାହାରିବିନି। ମୋ ବେପାର ପୁରା ସେଇଆ। ଭାଇନା ବେପାର କରୁଛନ୍ତି ଧର, ମୁଁ ତାକୁ କହିବି ଦିଟା ପ୍ରେସର କୁକର ଦିଅ, ହାଣ୍ଡି ଦିଅ, କଡେଇ ଦିଅ, ସେ ମାଗଣା ଦେବେ? ବବି ଚିହ୍ନା କରୁଛ, 700 ଟଙ୍କା ହଉଛି, 500 ଡିସକାଉଣ୍ଟ କରିଦେବେ। ମୁଁ ଲକ୍ଷେ ଟଙ୍କା ନଉଛି, 80,000 ଯାଇପାରେ, କିନ୍ତୁ ମାଗଣା ଯିବି ନାହିଁ। କିନ୍ତୁ ଯେବେଠୁ ମୁଁ ଏଇ ସ୍ୱେଚ୍ଛାସେବୀ ସଂଗଠନ ଯୋଉମାନେ ଅଛନ୍ତି, ଏବେ 18ରେ ଯାଇଥିଲି ହାଇଦ୍ରାବାଦ, ତା ଆଗରୁ ଯାଇଥିଲି ବାଙ୍ଗାଲୋର, ମତେ ଇଣ୍ଡିଆ ସାରା ଲୋକ ଡାକୁଛନ୍ତି, କିନ୍ତୁ ମତେ ଆପଣମାନେ କେହି ଜାଣିପାରିବେନି, କାରଣ ମୁଁ କୋଉଠି ଏଇଟା ଫାସ୍ କରେନି କି ପବ୍ଲିସିଟି କରେନି। ବ୍ଲଡ କଥା ଉଠିଲା, ମୁଁ ଡାକିବି ମୋର ବଲାଙ୍ଗୀରର ଭାଇଟେ, ତମର ଭୁବନେଶ୍ୱର ରହେ ମୋ ସାଙ୍ଗରେ। ଆଜି ଆପଣ ଆଇଜେକେସି ଯାଆନ୍ତୁ, ସମ୍ ହସ୍ପିଟାଲ ଯାଆନ୍ତୁ, ଆପଣ ଆମରି ଯାଆନ୍ତୁ। ଏ ରାଜୁ, ଟିକେ ଠିଆ ହେଇଯା ତୁ। ଏ ଆମର ବଲାଙ୍ଗୀରର ପିଲାଟେ, ମୋର ଭାଇଟା, ସାନ ଭାଇଟା। ରକ୍ତ ଯେତେବେଳେ ଯୋଉ ସମୟରେ ଦରକାର ଆଉ ଯୋଉଠି ଦରକାର ସେ ଦବ। ଏ କରୋନା ବେଳେ ଆମର ଅକ୍ସିଜେନ ଠୁ ଆରମ୍ଭ କରି ସବୁ ଜାଗାରେ ମତେ ସହଯୋଗ କରିଛି। ଆଉ ଗୋଶାଳା ହଉ, ବିଭିନ୍ନ ପ୍ରକାର ଏଇ ଯୋଉ ସେବାମୂଳକ କାର୍ଯ୍ୟ ହଉ, ମୋର ସାଙ୍ଗ ଦିନୁ, ଦୀନବନ୍ଧୁ ବେଉରିଆ, ପିପିଲି, ପୁରୀ, ଠିଆ ଟିକେ, ଏମାନେ ମୋ ସାଙ୍ଗରେ ଆସିଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଯଦି ପଇସା ନେଇକି ଯେତେବେଳେ ମୁଁ ଆସୁଥିଲି, ବହୁତ ଫଙ୍କସନ ଆସିଛି ଭାଇନା 2002, 3, 4 ମସିହାରେ, କାରଣ ଛୁଆ ମତେ ଚିହ୍ନି ପାରିବେନି, କାରଣ ମୁଁ ତ 2010ରୁ ଛାଡ଼ିଦେଲିଣି ଗୀତ। ତେଣୁ ସେ ପିଲା ତ 2010 ପରେ ଜନ୍ମ ହେଇଥିବ, ଛୁଆ ବସିଛନ୍ତି, ସେ କେମିତି ଜାଣିବେ ମୁଁ କିଏ? ମୁଁ ରୁକ୍ସନାକୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭଏସ ତାର, ଏତେ ବଢିଆ ଗୀତ ଗାଏ, କିନ୍ତୁ ମୁଁ ତା ଗୀତରେ ଅଭିନୟ କରିପାରିନି। କାରଣ ମୁଁ ଗୀତ କଲା ବେଳେ ଶ୍ରୀରାମ ଭାଇ ତାର ମ୍ୟୁଜିକ କରିଦବ, ସେ ନିଜେ ବି ଗାଇଦବ ବେଳେ କହିଲେ, ନହେଲେ ଶାନ୍ତନୁ ଗାଇବ, ନହେଲେ ଉମା ଗାଇବ। ଏମାନେ ଗାଇଲା ବେଳେ ମୁଁ ଫେଲ, ମାନେ ପାସ୍ ଆଉଟ୍ ହେଇଗଲେଣି। ସିଏ ବର୍ତ୍ତମାନ ପଢୁଛନ୍ତି ପାଠ। ମୁଁ ପୁଣି ଚେଷ୍ଟା କରୁଛି ରିଆଡମିସନ କରିବି ବୋଲି, ପୁଣି ଆଲବମ କରିବି, ରୁକୁସୁନାର କରିବି। ଏତେ ସୁନ୍ଦର ଗୀତ, ଯୋଉଠି ଆମର ବି କ୍ରିକେଟ ମ୍ୟାଚ ସେ ସବୁ ଯାଏ, ଗୀତ ବାନ୍ଧିଦବ ଲୋକଙ୍କୁ ରୁକୁସୁନା। ତେଣୁ ଏଇ ଯୋଉ ସମୟ, ମୁଁ ଏତେ କାହିଁ 5 ମିନିଟ, ସତ୍ୟ ଭାଇ କହିଲେ ଯେ ମତେ 2 ମିନିଟ ଏକ୍ସଟ୍ରା ଦିଅ, ମୁଁ କାହିଁ କହୁଛି ନା, ଯୋଉ ଯାହାଙ୍କ ପାଇଁ ଆସିଛି ସିଏ ନାହିଁ। ଆରେ କହ୍ନେଇ ପାଇଁ ତ ମାନେ ଇଏ ନା ନନ୍ଦଜାତ, ଆଉ ତ କହ୍ନେଇ ମାନେ ସବୁ ଯାଇଛନ୍ତି ଖାଇବା ପାଇଁ। ତେଣୁ ସେଇ ଅବସରରେ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଯୋଉ ସମର୍ପଣ ନାଁଟା ଯିଏ ଦେଇଛି ତାକୁ ମୁଁ ଧନ୍ୟବାଦ ଆଉଥରେ ଦେବି। କାରଣ ଆପଣ ଯେତେବେଳେ ନିଜକୁ କାହା ପାଖରେ ସମର୍ପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସକ୍ସେସ ପାଇବେନି। ଆପଣ ଯେମିତି କହିଲେ ସତ୍ୟ ଭାଇ ଯେ ଡାକ୍ତର ଯେତେବେଳେ ତା ଭିତରେ ଇଗୋ ଅଛି, ଯେତେବେଳେ ଅହଙ୍କାର ଅଛି ଯେ ମୁଁ ଗୋଟେ ବଡ ଡାକ୍ତର, ବେଳେ ବେଳେ ସେ ଡାକ୍ତର ପାଖରେ ରୋଗୀ ମରିବ। ଯେତେବେଳେ ସେ ସମର୍ପଣ କଲା, ନାଇଁ ମୁଁ ସେବା ମନୋବୃତ୍ତି ନେଇଛି, ମୁଁ ଆକୁ ଠିକ କରିବି, ତା ଭିତରେ ଦେଖନ୍ତୁ ଡାକ୍ତର ତ ଲାଷ୍ଟ ପରୀକ୍ଷା କରିବ, ଚେଷ୍ଟା କରିବ, ନ ହବ କହିବ ହାତ ଟେକି ଦିଅ, ଭଗବାନ ଯାହା କରିବେ, ମୁଁ ଆଉ ପାରିବିନି, ମୁଁ ମୋର ଚଲେଇଛି କାମ, କିନ୍ତୁ ଆପଣ ଭଗବାନଙ୍କୁ ଡାକନ୍ତୁ। ତାହେଲେ ସେ ସମର୍ପଣ କଲା ଯେ ତତେ ଭଗବାନ ସମ୍ଭାଳିବେ, ମୁଁ କିଛି ନୁହଁ। ଯେତେବେଳେ ସମର୍ପଣ କରୁଛ ତମେ ନିଜକୁ ନିଜ ପାଖରେ, କାହା ପାଖରେ ବି ସମର୍ପଣ କରୁଛ। ଆଜି ଆମେ ପାଟଣେଶ୍ୱରୀଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି, ମା ମୋର ଏ ଅସୁବିଧାକୁ ସମାରି ଦେ। ସେ ସମର୍ପଣ ଯଦି ଖୋଟ ଅଛି, ଯଦି କିଛି ଅସୁବିଧା ଅଛି, ତାହେଲେ ସେ ଫୁଲଫିଲ ନ ହେଇପାରେ। କିନ୍ତୁ ଯଦି ପ୍ରକୃତରେ ଆପଣ ନିଜକୁ ସମର୍ପଣ କରିବେ, ଦ ହେଭେନ୍ସ ପାୱାର, ଆପଣ ଯାହା ବି ତାକୁ ମାନିପାରନ୍ତି, ଯୋଉ ଭଗବାନ ପାରିପାରନ୍ତି, ଯୋଉ ରିଲିଜିୟନର ଭଗବାନ କହିପାରନ୍ତି, ଯେ ୟୁନିଭର୍ସାଲ ପାୱାର ସେ ନିଶ୍ଚିତ ଆପଣଙ୍କୁ ସପୋର୍ଟ କରିବ, ନିଶ୍ଚିତ ଆପଣଙ୍କୁ ସହଯୋଗ କରିବ। ଇଏ ଗରମରେ ଆପଣ ଯୋଉ ବସିଛନ୍ତି, ଏଟା ବି ଆପଣ ସମର୍ପଣ କରିଛନ୍ତି ନିଜକୁ ସମର୍ପଣ ପାଇଁ। ନହେଲେ ଆପଣ ନଥାନ୍ତେ, ଯାଇସାରନ୍ତେନି। ଗରମ ହଉଛି, କିଏ ବବି ମିଶ୍ର କଥା ଶୁଣିବ? ସେ 2010 ପୂର୍ବରୁ 2003-4 ମସିହାରେ ଡେଉଁଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ। ଆଜି ବି ମୁଁ ଯୋଉଠି ଯାଏ, ପ୍ରସେସନ ଦେଖେ, ମୋର ସେ 2002-3 ମସିହା ଗୀତ ବି ବାଜେ, ମତେ ଖୁସି ଲାଗେ। ସେ ଭଲ ପାଇବା ଅଛି, ସେଇ ଗୀତ ବାଜେ। ସେ ଯୋଉ ରୁକ୍ସୁନା କହିଲା ଭଳିଆ, ଯୋଉ ହାଡିଆ ବାଲି କୁସୁନା ବାଲି କି ହଉ, ସେ ମୋର ଇଏ ଲୁଦୁ ବୁଦୁ କି ବିଜଲି ବାଲି କି ଛୁଆ ବାଲ ଖେଲାବା କି ଆମର ନଲିଆ ତଲେ ବଲିଆ ଝୁରି, ବହୁତ ଗୀତ ମୋର ଅଛି। ତେଣୁ ସେଇ ସମର୍ପଣ, ସେଇ ଭଲ ପାଇବା, ସେଇ ଜିନିଷ ଯୋଉ କାମ ଆମେ ସମାଜ ସେବା ପାଇଁ ଚାଲି ଆସିଛନ୍ତି। ପ୍ରଥମ ସମାଜ ସେବା ଯୋଉମାନେ ଭାଇମାନେ ବି କରୁଛନ୍ତି, କହିବା ପାଇଁ ଚାହୁଁଛି ଯେ ସମାଜ ସେବା କରିବା ପୂର୍ବରୁ ଗୋଟିଏ ସେବା ନିଶ୍ଚିତ କରିବ, ସେଟା ହଉଛି ବାପା ମାଙ୍କ ସେବା। ସେଇଟା ମୂଳ ସେବା। ସେଇଠୁ ତାପରେ ସମାଜ ସେବା ଆରମ୍ଭ କରିବ। ସେ ଯେକୌଣସି ପ୍ରକାର ସେବା ହେଇଥାଉ, ଆପଣ ରୋଗୀର ସେବା କରନ୍ତୁ କି ଆପଣ ସ୍ପେଶାଲ ଚାଇଲ୍ଡ ଯୋଉମାନେ ଅଛନ୍ତି ସେମାନଙ୍କର ସେବା କରନ୍ତୁ, ଆପଣ ଗୋ ସେବା କରନ୍ତୁ, ପଶୁମାନଙ୍କର ସେବା କରନ୍ତୁ କି ଲୋକମାନେ ଅନାଥ ଯୋଉମାନେ ସ୍ପେଶାଲ ଚାଇଲ୍ଡ ମାନେ ସେ ସମସ୍ତେ ଯାଉଛନ୍ତି। ମୁଁ କହେନି ସେମାନେ କଣ ବୋଲି, ମୁଁ ସବୁବେଳେ କହେ ଯେ ଭଗବାନଙ୍କର ପିଲା ସେମାନେ। କାରଣ ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ଆଉ ଯାହାର ଭଗବାନ ଅଛନ୍ତି ତାର କେହି କିଛି କରିପାରିବେନି। ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ସେମାନେ ଏଇ ସଂଗଠନର ପିଲାମାନଙ୍କର ମାଧ୍ୟମରେ ସେମାନେ ଆଗକୁ ଯିବେ, ଆଇଏଏସ୍ ଅଫିସର ହେବେ ପାଠ ପଢିକି, ଆଇପିଏସ୍ ଅଫିସର ହେବେ କି ବଡ ବଡ ସମାଜ ସେବା କରିବା ପାଇଁ ପୁଣି ସେ ଅଣ୍ଟା ଭିଡ଼ିବେ, ସେତିକି ମୁଁ ଭଗବାନଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ଦିଲ ନେଇ କୁସୁନା ଦେଇଥା। Thank you. କାରଣ ଆରମ୍ଭ ହବ ବର୍ତ୍ତମାନ, ପିଲା ଖାଇକି ଆସିଲେ କାର୍ଯ୍ୟକ୍ରମ। ଆହୁରି ମୋର ଭାଇମାନେ ଅଛନ୍ତି, କିଏ କହିବେ।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଆମର ମିଡିଆ ଭାଇ, ଯିଏ ବହୁତ ଲୋକ ଜାଣିଛନ୍ ସତ୍ୟପ୍ରକାଶ ଆଜ୍ଞାକୁ। ଆଜ୍ଞା ନମସ୍କାର।
ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଯେ ଏ ସମର୍ପଣ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଏ କାର୍ଯ୍ୟକ୍ରମଟି ଅଭିନନ୍ଦନୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟ ଶିକ୍ଷଣୀୟ। ଆଉ ଯେଉଁ ସ୍ୱେଚ୍ଛାସେବୀ ମନୋଭାବ ଯୁବକ ଭିତରେ ଏମାନେ ତିଆରି କରୁଛନ୍ତି, ଏହାକୁ ବଲାଙ୍ଗୀରରେ କେବଳ ନୁହଁ, ବଲାଙ୍ଗୀର ବାହାର ଜିଲ୍ଲାମାନେ ମଧ୍ୟ ଏହାକୁ ଶିଖିବା ଦରକାର। ଆଉ ଏମାନଙ୍କର ଶକ୍ତି ଆହୁରି ବଢିବା ଦରକାର। ଆଉ ଏ କଥା ଗୋଟେ ଆନ୍ଦୋଳନରେ ପରିଣତ ହେବା ଦରକାର। ଅଧିକରୁ ଅଧିକ ଯୁବକ ଏଥିରେ ସାମିଲ ହେବା ଦରକାର।
ଯେହେତୁ ସୁଦୂର ଭୁବନେଶ୍ୱରରୁ ଆସିଛନ୍ ସତ୍ୟପ୍ରକାଶ ଆଜ୍ଞା, ସତ୍ୟକେ ଉଜାଗର କରସନ୍, ସେ ବିଷୟରେ କାଣା କହିବେ?
ତା ବିଷୟରେ?
ସତ୍ୟକେ ଉଜାଗର କରସନ୍।
ମୁଁ ତ ଚାହୁଁଛି ଏବେ ସମୟ ହେଇଛି ଯେ ଆମେ ଯେତେ ସ୍ୱାର୍ଥପର ହେଇଯାଉଛୁ ଆଉ ସମାଜରେ ଆମେ ଖାଲି ବିକାଶ ଖାଲି କାଗଜ କଲମରେ ହଉଛି, ଦେଖିବାରେ ହଉଛି, କିନ୍ତୁ ବାସ୍ତବରେ ମାନବ ଜୀବନର ବିକାଶ ହଉନାହିଁ, ଯୋଉ ମୌଳିକ ବ୍ୟବସ୍ଥା ରହିଛି ତାର ବିକାଶ ହଉନାହିଁ। ଏଥିପାଇଁ ସ୍ୱେଚ୍ଛା ସେବା ଆଉ ସ୍ୱେଚ୍ଛାସେବୀଙ୍କର ଆହୁରି ଅଧିକରୁ ଅଧିକ ଏ କ୍ଷେତ୍ରକୁ ଆସିବା ଦରକାର।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆକବର ସାର୍ ଅଛନ୍ ଆମର ସାଙ୍ଗେ, ସମାଜସେବୀ, ରାଜନେତା। ସାର୍ ନମସ୍କାର।
ନମସ୍କାର।
କାଣା କହିବେ ସାର୍?
ଆଜି ସମର୍ପଣ ଦିବସରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସବୁ ଭାଇମାନଙ୍କୁ ମୁଇଁ ଅଭିନନ୍ଦନ ଜଣାମି। ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ରଖିଛନ୍। ସେମାନେ ବିଭିନ୍ନ ଆଶ୍ରମରୁ ଛୁଆମାନଙ୍କୁ ଡାକିକରି ଇନ ତାଙ୍କର ଏଣ୍ଟରଟେନମେଣ୍ଟର ଲାଗି ଉଦ୍ୟମ କରିଛନ୍। ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଇଁ ଅଭିନନ୍ଦନ ଜଣାମି ବଲାଙ୍ଗୀର ବାସୀଙ୍କୁ, ବଲାଙ୍ଗୀର ଯୁବକମାନଙ୍କୁ। ଗୋଟେ ବାର୍ତ୍ତା ଦେବାର ଲାଗି ଚାହିଁବି, ସେମାନେ ଏନ୍ତା ମଞ୍ଚ ମାନଙ୍କରନୁ ସମାଜ ସେବା ନିଜକୁ ସମର୍ପିତ କରବାର ଶିଖୁନ୍ ଆଉ ରାଜନୀତିରେ ଭାଗ ନଉ। ରାଜନୀତିକେ ଘୃଣା ନାଇଁ କରି କରି ରାଜନୀତିରେ ଭାଗ ନଉ। ସମାଜକେ ଗଢ଼ବାର ଲାଗି, ସମାଜରେ ଉନ୍ନତି ଆନବାର ଲାଗି ରାଜନୀତି ହଉଛି ସବୁଥିରୁ ସୁନ୍ଦର ଆଉ ସବୁଥିରୁ ବଡ ମାର୍ଗ।
ଯେ ଆଜ୍ଞା, ରାଜନୀତି ବହୁତ ଖରାପ ବୋଲସନ୍, କାଣା କହିବେ?
ରାଜନୀତିକେ ଯେନ୍ ଗୋଟେ ପରିଭାଷା ଦିଆ ହଉଛେ, ତାର ଲାଗି ରାଜନେତା ଦାୟୀ। ମୁଇଁ ଉଦ୍ୟମ କର୍ମି କିଛି ଭଲ ଲୋକଙ୍କୁ, ଭଲ ଯୁବକ ମାନଙ୍କୁ ରାଜନୀତିରେ ଆନିକରି ରାଜନୀତିର ଏଇ ପରିଭାଷା ଯେନ୍ ଗୋଟେ ନେଗେଟିଭ ପରିଚୟ ଦିଆ ହଉଛେ, ତାକେ ଚେଞ୍ଜ କରବାର ଲାଗି। ଯଦି ଭଲ ଲୋକ ଭଲ ଲୋକ
ଯଦି ଆମେ ରାଜନେତା ବିଷୟରେ କଥା ହେମା, ସତ୍ୟପ୍ରକାଶ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍। ଯେନ୍ତାକି ସାର୍ କହୁଛନ୍, ରାଜନୀତି ବହୁତ ସୁନ୍ଦର ଆଉ ବହୁତ ବଢିଆ। ଆପଣ ତ ଇ ଲାଇନରେ, ଆମର ମିଡିଆ ଲାଇନରେ ବହୁତ ବର୍ଷ ହେଲା ରହି ଆସିଛନ୍, ଆପଣ ବହୁତ ରାଜନେତାଙ୍କର ବକ୍ତବ୍ୟ ବି ନେଇଛନ୍।
ମୁଁ ଆକବର ଭାଇଙ୍କ କଥାରେ 100% ରାଜି, ଏଇଥିପାଇଁ ଯେ ରାଜନୀତିକୁ କୁହାଯାଏ ଶ୍ରେଷ୍ଠ ନୀତି, ଯିଏକି ରାଷ୍ଟ୍ର ବା ରାଜ୍ୟର ନୀତି ନିର୍ଦ୍ଧାରଣ କରେ ଆଉ ସେ ନୀତିକୁ ମଧ୍ୟ କାର୍ଯ୍ୟକାରୀ କରେ। କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ କଥା ଆକବର ଭାଇ କହିଲେ ଯେ ଯୋଉମାନେ ଏ ରାଜନୀତିର ଯୋଉମାନେ ପୃଷ୍ଠପୋଷକ ହଉଛନ୍ତି ବା କହୁଛନ୍ତି ଆମେ ହଉଛୁ ଏହାର ଖରବର, ଏଇ ନେତାମାନଙ୍କର, ରାଜନେତା ମାନଙ୍କର ଚାରିତ୍ରିକ ସ୍ଖଳନ, ତାଙ୍କର ସ୍ୱାର୍ଥପର ବ୍ୟବହାର ବା ଚରିତ୍ର ଯୋଗୁଁ ରାଜନୀତି କଳୁଷିତ ହଉଛି ବା ରାଜନୀତି ଗୋଟେ ଖରାପ ଆଖ୍ୟା ପାଉଛି। ତେଣୁ ରାଜନୀତି ଶ୍ରେଷ୍ଠ ନୀତି, ଯେପର୍ଯ୍ୟନ୍ତ ରାଜନୀତିକୁ ଶ୍ରେଷ୍ଠତ୍ୱକୁ ନିଆ ନଯାଇଛି, ସମସ୍ତେ ଭଲ ନ ପାଇଛନ୍ତି, କୌଣସି ରାଜ୍ୟ ବା ରାଷ୍ଟ୍ରର ବିକାଶ ସମ୍ଭବ।
ବହୁତ ସୁନ୍ଦର। ଯେନ୍ତା କି ସବେ ଜାଣିଛନ୍, ସତ୍ୟପ୍ରକାଶ ସବୁବେଳେ ସତ୍ୟ କହେସନ୍, ଏ ବିଷୟରେ ବି ସତ୍ୟ କହିଲେ।
ଦାଦା ଏକ୍ସପିରିଏନ୍ସ ଆନ୍ ସତ୍ୟ ଦାଦାଙ୍କର ସତ୍ୟପାଠ, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଇଏରେ କୌଣସି ପ୍ରଶ୍ନ ନାଇଁନ। ସେ ଯେନ୍ଟା କହୁଛନ୍, ଏ ବାର୍ତ୍ତାଟା ବଲାଙ୍ଗୀରବାସୀ ବୁଝବାର କଥା, ନିଜର ଜୀବନରେ ସେଟାକେ ଉପସ୍ଥାପନ କରବାର କଥା, ଗ୍ରହଣ କରବାର କଥା। ଆଗାମୀ ଦିନରେ ଗୋଟେ ସୁନ୍ଦର ବଲାଙ୍ଗୀର ଗଠନ କରବାର ଲାଗି ଏଇଟା ଗୋଟେ ମୁଖ୍ୟ ସ୍ରୋତ ହେଇପାରବା। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ସବ୍ ସାଇଲେନ୍ସ ହେଇଯାଇଛି। ମୁଁ କାଣା କହିବି ଜାଗା ଭାବୁଥିବ ନାଇଁ କେଁ? ମୋର ତ କାଣା କହିସି ଜାଣିଛ? ଓ ମାଇ, ବଲାଙ୍ଗୀରିଆ ମାନଙ୍କର ଆୱାଜ ଏତ୍କି କମ ଶୁଭୁଛେ କେଁ? ଓ ମାଇ, କାଣା ଗୋଟେ ମୁନାଦି। ହ୍ୟାଲୋ, ସମସ୍ତଙ୍କୁ ସବୁରୁ ପହଲା ତ ମୁଇଁ ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସମାଜ ସେବାରେ ସର୍ବଦା ସମର୍ପିତ ବଛରକିଆ ଭେଟଘାଟ ସମର୍ପଣର ଯେତେ ବି ମେମ୍ବର୍ସ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ପହଲା ମତେ ସନ୍ତୋଷ ଭାଇ ଫୋନ କରିଥିଲା, ସେ ଟାଇମରେ ମୁଁ ପହଲା ମୋର ପ୍ରୋଗ୍ରାମ ଥିଲେ ବି କ୍ୟାନସେଲ କରିକି ଯିମି ବୋଲି ମୁଁ ଅଲରେଡି କହିଦେଇଥିଲି। ମୋ ଟିମ୍ର ପ୍ରୋଗ୍ରାମ ବି କ୍ୟାନସେଲ କରିକି ଆସିଛି। ଆଜି ସବୁ ସାମାନ୍ୟ ଯେତେ ଆମର ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍, ଆମର ବବି ଭାଇ ଆଜି ସ୍ପେଶାଲ ଗେଷ୍ଟ ଆମର, ତ ବବି ଭାଇ ଲାଗି ଟିକେ ଜୋରଦାର ତାଲି ହେଇଯାଉ। ଆକ୍ଚୁଆଲି ବବି ଭାଇ ଆମର ପଶ୍ଚିମ ଓଡ଼ିଶା ମାଟି ସାଙ୍ଗେ ବହୁତ ବହୁତ ମାନେ ଏଇଟା ଅଛି, ମାନେ ଯେତେ ବି ଆମେ ହିରୋ ଦେଖୁଛୁ ଆଜି, ସବୁରୁ ବେଶୀ ସମ୍ବଲପୁରୀ ସୁପରହିଟ୍ ଆଲବମ୍ କରିଛନ୍ ବବି ଭାଇ। ଟିକେ ଜୋରଦାର ତାଲି ହେଇଯାଉ। ମାନେ ତାଙ୍କର ଗୋଟେ ଗୀତ ଥିଲା, ତାଙ୍କର ତ ବହୁତ ସୁପରହିଟ୍ ଗୀତ, ଯେନ୍ତା ଲୁଦୁ ବୁଦୁ, ତାରପରେ ହାଣିଆ ବାଲି ମୋର କୁସୁନା ବାଲି, ସବୁ ବବି ଭାଇ ସେଟା। ଆକ୍ଚୁଆଲି ବବି ଭାଇ କବ୍ଜା କରିଦେଇଥିଲେ ପୁରା ଟୋଟାଲ, ଆର୍ କାହାକେ ନାଇଁ ମିଲୁଥାଏ ସେନେ। ସେଟା ଆମର ଦ ଲେଜେଣ୍ଡ ମ୍ୟୁଜିକ ଡାଇରେକ୍ଟର ଆମର ଶ୍ରୀରାମ ଲୋହାର ସାର୍ ବନେଇଥିଲେ ସେଟା। ସବୁ ଜନମେ ତ ଭଲ ପାଉଥିମି ହେଇ ତୋର ଦିବାନା। ଆଉ ରିସେଣ୍ଟଲି ନୂଆ ଗୀତ ରିଲିଜ ହଉଛେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ ଆମର ଜୟଗୁରୁ ମ୍ୟୁଜିକ ପ୍ରଡକ୍ସନ, ଯେନ୍ଟା କି ଆମର ବଲାଙ୍ଗୀରର ଦେବେନ୍ଦ୍ର ଦା, ତାଙ୍କର ମ୍ୟୁଜିକ, ମାନେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେବା। ଆଉ ଯେହେତୁ ଆମର ପ୍ରପର ଜେଜେ ପକ୍କା ବଲାଙ୍ଗୀରିଆ କି ନାଇଁ, ତ ସମସ୍ତେ ଟିକେ ଟିକେ ଦେଖିଦମା। ସବୁ ଜନମେ ତ ଭଲ ପାଏମି ହେଇ ତୋର ଦିବାନା। ଏ ଗୀତ ଆକ୍ଚୁଆଲି ମୋର ବହୁତ ଫେଭରେଟ। ମୁଇଁ ଆଜି ବି ଦୁଇଥର ତିନିଥର ଶୁଣସି। ବବି ଭାଇ ସେଠି ଆକ୍ଟିଂ କରିଥିଲେ। ଟିକେ ଜୋରଦାର ତାଲି ହେଇଯାଉ। ଆଉ ମୋର ଯେ ନୂଆ ରିଲିଜ ହେବା ରସ ମନ୍ଦାର, ସେ ଗୀତ ଦୁଇ ଲାଇନ୍ ଶୁଣାମି, ତାପରେ ମିଟିଂ ଷ୍ଟାର୍ଟ ହେବା, ତାପରେ ଫେର ଆମେ ଯିବା ଆଗେ। ଟିକେ ପଛାଡୁ ଜୋରଦାର ତାଲି ହେଇଯାଉ। ମଲକି ଅଟା ବାଲି ଝଟକା ମରା ଚାଲି, ହାୟ ରେ ହାୟ ମତେ ପାଗଳ।
ମତେ ଦେଖିଦେଲେ